ଓଡ଼ିଆ ନବବର୍ଷ ପାଳନକୁ ନେଇ ଖୋର୍ଦ୍ଧା ଅରିସଲରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ କଳାକାରଙ୍କ, ଓଡ଼ିଶାର ପ୍ରତିଷ୍ଠିତ କଳାକାରଙ୍କ ସହ ହିନ୍ଦୀ ସିନେମାର ଚର୍ଚ୍ଚିତ ଅଭିନେତା ଗୋବିନ୍ଦା ମଞ୍ଚରେ
ସଂକ୍ରାନ୍ତି ଉପଲକ୍ଷେ ମୁଁ
ଭାଇଚାରା ରହୁ।
ନିଜର ଜଲୱା ଦେଖାଇଛନ୍ତି।
ଯୋଉଭଳି ସୁର ଭାଇ ନନା ଗୋଟିଏ ଜାଗାରେ ଠିଆ ହେଇଛନ୍ତି, ସେଇଭଳି ସମସ୍ତେ ଗୋଟିଏ ଜାଗାରେ ରୁହନ୍ତୁ, ଭାଇଚାରା ସୃଷ୍ଟି କରନ୍ତୁ।
ତାଙ୍କୁ ମଞ୍ଚରେ ଦେଖିବାକୁ ମିଳିଛି। ଗୋବିନ୍ଦାଙ୍କ ସହ ଦର୍ଶକ ଝୁମିଛନ୍ତି। 21 ବର୍ଷ ଧରି କାର୍ଯ୍ୟକ୍ରମକୁ ଅରିସଲର ମୂର୍ତ୍ତିକା କ୍ଲବ ଆୟୋଜନ କରୁଛି।
ଆମେ ଓಂ ବିଶ୍ୱାନି ଦେବ ସବିତ ଦୁରିତାନି ପରାସବ ୟତ୍ ଭଦ୍ରಂ ତନ୍ନାସୁବ।
ଅବସରରେ ସମାଜର ବିଶିଷ୍ଟ ବ୍ୟକ୍ତି ବିଶେଷକୁ ସମ୍ମାନିତ କରାଯାଇଛି। ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଦେଖିବାକୁ ବହୁ ଦର୍ଶକଙ୍କର ଭିଡ଼ ଜମିଛି। ସେଠାରେ କେମିତି ଅଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ନମସ୍କାର କରୁଛି। ଆଜି ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଏତିକି।
ଲୋହିତ, ବର୍ତ୍ତମାନର ଦୃଶ୍ୟ ସେଠି କ'ଣ?
ଦେଖନ୍ତୁ, ଆମେ ଅଛୁ ଅରିସଲର ଯୋଉ ରହିଛି ମେଳଣ ପଡ଼ିଆ ରହିଛି, ଏଠି ଅଛୁ ଆମେ। ମୁଁ କ୍ୟାମେରା ପର୍ସନ ପବିତ୍ରଙ୍କୁ ବି ଦେଖିବା ପାଇଁ ଏଠି ଓଡ଼ିଆ ନବବର୍ଷ ପାଳନ କରାଯାଉଛି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଉଛି, ମେଲୋଡି କାର୍ଯ୍ୟକ୍ରମ ମଧ୍ୟ କୁହାଯାଉଛି। ମୁଁ କହିବି ଦେଖିବା ପାଇଁ କ୍ୟାମେରା ପର୍ସନକୁ, ଦେଖନ୍ତୁ କେତେ ଲୋକ ଏଠି ଏକତ୍ରିତ ହେଇଛନ୍ତି। ଏ ଯୋଉ ବିଶେଷ ଆକର୍ଷଣ ରହିଛି ଯେ ବଲିଉଡ ନାଇଟ୍ସର ମୁଖ୍ୟ ଆକର୍ଷଣ ହେଉଛନ୍ତି ଗୋବିନ୍ଦା, ଯିଏକି ସୁପରଷ୍ଟାର, ସିଏ ମଧ୍ୟ ଆଜି ଆସିଥିଲେ ଏବଂ ହଜାର ହଜାର ଦର୍ଶକ ମଧ୍ୟ ଏଠି ଅଛନ୍ତି। ବର୍ତ୍ତମାନ ଏ ମଞ୍ଚରେ କଳା ପରିଦର୍ଶନ କରୁଛନ୍ତି ସୁକାନ୍ତ ବାରିକ ଏବଂ ଅନ୍ତରା ଚକ୍ରବର୍ତ୍ତୀ, ତାଙ୍କର ଧୁନ ବର୍ତ୍ତମାନ ମଧ୍ୟ ମଜିଛନ୍ତି। ବିଶେଷ ଆକର୍ଷଣ ରହିଥିଲେ ବଲିଉଡର ଯୋଉ ଷ୍ଟାର ରହିଛନ୍ତି ଗୋବିନ୍ଦା, ସିଏ ମଧ୍ୟ ଏଠି ଆସିଥିଲେ ଏବଂ ତାଙ୍କର ମଧ୍ୟ ଅଭିନୟର ଯାଦୁ ମଧ୍ୟ ଦେଖାଇ ଦେଇଥିଲେ। ଗୋବିନ୍ଦାଙ୍କ ଜଲୁଆରେ ସମସ୍ତେ ଜଲୁଆ ହେଇଥିଲେ। ଯେଭଳି ଭାବରେ ଆମେ ଇଂରାଜୀ ନବବର୍ଷ ପାଳନ କରୁଛେ, ସେଇଭଳି ଭାବରେ ଆସନ୍ତା କାଲି ବା ପୁରୁଣା ବର୍ଷକୁ ଆଜି ବିଦାୟ ଦିଆଯାଉଛି ଏବଂ ନୂଆ ବର୍ଷକୁ ସ୍ୱାଗତ କରାଯାଉଛି। ଓଡ଼ିଆର ପରମ୍ପରା ଅସ୍ମିତାକୁ ଆଧାର କରି ଏ ଓଡ଼ିଆ ନବବର୍ଷ ଆଜି ପାଳନ କରୁଛନ୍ତି ବା ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି। ହଜାର ହଜାର ଦର୍ଶକ, ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ପ୍ରେମୀ ଅଛନ୍ତି। ଓଡ଼ିଆ ପରମ୍ପରାକୁ ଆଧାର କରି ଏସବୁ କାର୍ଯ୍ୟକ୍ରମ ଚାଲିଛି। ବିଶେଷ ଭାବରେ ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ବୋଲି କୁହାଯାଏ ଏବଂ ଓଡ଼ିଆ ନବବର୍ଷକୁ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ଆପଣ ଦେଖୁଥିବେ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଯେଉଁଭଳି ଭାବରେ ଏଠି ଗୀତ ପରିବେଷଣ କରୁଛନ୍ତି, ସମସ୍ତେ ଏଥିରେ ମଧ୍ୟ ମୁଗ୍ଧ ହୋଇଛନ୍ତି। ବିଶେଷ ଭାବରେ ଆଜି ମଧ୍ୟ ସନ୍ଧ୍ୟାରୁ ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ପଙ୍କଜ ଝାଲ ଭଳି ମଧ୍ୟ ଆସିଥିଲେ ଏବଂ କିଭଳି ଭାବରେ ଇଏ ମଧ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି ସମସ୍ତଙ୍କୁ ଆନନ୍ଦିତ କରୁଛି। ଏବଂ ବିଶେଷ ଭାବରେ ଯୋଉ ମୂର୍ତ୍ତିକା କ୍ଲବ ଏ କାର୍ଯ୍ୟକ୍ରମ 21 ବର୍ଷ ଧରି ଆରମ୍ଭ କରିଛି ଏବଂ କାର୍ଯ୍ୟକ୍ରମ ଜାରି ରଖିଛି। ଅପରପକ୍ଷରେ ଯଦି ଆମେ କହିପାରିବା, ଏଠି ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢିଛି, କାହିଁକି ନା ଏ ଗାଁରେ ମଧ୍ୟ ଯୋଉ ଦଣ୍ଡ ନାଚ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ମଧ୍ୟ ଦଣ୍ଡୁଆମାନେ ଦଣ୍ଡ ନାଚ ମଧ୍ୟ ଅନୁଷ୍ଠିତ କରିଥାନ୍ତି ଏବଂ ତାଙ୍କୁ ମଧ୍ୟ ଝାମୁଛାଲ ମଧ୍ୟ ହୋଇଥାଏ। ବିଶେଷ ଭାବରେ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଇ 21 ବର୍ଷ ହେଲା ଧରି ଆସୁଛି ଏବଂ ସମସ୍ତେ ଏଠି ଆସିଛନ୍ତି। ଦେଖନ୍ତୁ ଯେଉଁଭଳି ଭାବରେ ଦର୍ଶକମାନେ ଅଛନ୍ତି ଏଠି, ସମସ୍ତେ ମସଗୁଲ ଅଛନ୍ତି ଗୀତରେ ଏବଂ ପୁରୁଣା ବର୍ଷକୁ ବିଦାୟ ଦିଆଯାଉଛି। ବିଶେଷ ଭାବରେ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ମଧ୍ୟ କରାଯାଉଛି। ଏବଂ ଏଠି ମଧ୍ୟ ଯେଉଁମାନେ ଅଛନ୍ତି, ଏଠି ଆୟୋଜକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆକୁ ପ୍ରଶଂସା କରୁଛନ୍ତି। କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ, କେମିତି ଦେଖୁଛନ୍ତି? ନୂଆ ବର୍ଷକୁ ଆଗମନ କରାଯାଉଛି।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, କାହିଁକିନା ଆମର ଗୋବିନ୍ଦା ଆସିଥିଲେ, ବଲିଉଡ ଷ୍ଟାର, ତ ବହୁତ ଖୁସି ଲାଗୁଛି। ବହୁତ ବଢିଆ ଆରେଞ୍ଜମେଣ୍ଟ ବି ହେଇଛି, ଏଥିପାଇଁ ସମସ୍ତେ ବି ଖୁସିରେ ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। Thank you.
ଆଜି ଗୋବିନ୍ଦ ଆସିଥିଲେ, କଣ କହିବେ?
ଆଜ୍ଞା,
ଗୋବିନ୍ଦ ଆସିଥିଲେ, ତାଙ୍କୁ ଦେଖିକି କେମିତି ମନ ହେଲା?
ମୁଁ ବହୁତ ଖୁସି ଆଜି। I can't express my feelings with word.
ନିଶ୍ଚିତ ଦେଖନ୍ତୁ, ସମସ୍ତେ ଏଠି ଅଛନ୍ତି। ଆପଣ ଏଠି ଦେଖୁଥିବେ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ଭାବରେ ବ୍ୟବସ୍ଥା କରାଯାଇଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଗୀତ ଯୋଉ ରଖିଛି, ଏ ଗୀତର ଯୋଉ ରହିଛି ଯାଦୁରେ ସମସ୍ତେ ମୁଗ୍ଧ ହେଉଛନ୍ତି। ଏବଂ ଆଉ କିଛି ସମୟ ପରେ ଆଜି ନବବର୍ଷ, ଓଡ଼ିଆ ନବବର୍ଷ ଆସି ପଦାର୍ପଣ କରିବ। ଆଉ ମାତ୍ର ଏକୁ ମଧ୍ୟ ସ୍ୱାଗତ କରିବେ ନବବର୍ଷକୁ। ଏ ପୁରୁଣା ବର୍ଷକୁ ମଧ୍ୟ ବିଦାୟ ଦିଆଯାଉଛି। କଣ କହିବେ? ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି, ଆପଣ ସାମିଲ ହେଉଛନ୍ତି, କଣ କହିବେ ଆକୁ ନେଇ?
ଯେମିତିକି ସମସ୍ତେ ଦେଖୁଛନ୍ତି, ସବୁ ଲୋକମାନେ ଜୋରସୋରରେ ଏନ୍ଜୟ କରୁଛନ୍ତି। ଏ ମାହୋଲ ବହୁତ ବଢିଆ ଲାଗୁଛି।
କଣ କହିବେ? ନୂଆ ବର୍ଷକୁ ସ୍ୱାଗତ କରିବେ, ପୁରୁଣା ବର୍ଷକୁ?
ନିଶ୍ଚିତ ରୂପରେ ଓଡ଼ିଆ ନବବର୍ଷକୁ ସ୍ୱାଗତ କରୁଛୁ। ଆଜି ଆମର ମୃତ୍ତିକା କ୍ଲବ ଆନୁକୂଲ୍ୟରେ ଯେଉଁ ଏ ମଞ୍ଚ ଅଛି, ଏଠି ଭାଇଚାରାର ମଞ୍ଚ। ଆଜି ଗୋବିନ୍ଦା ଆସିଥିଲେ, ବହୁତ ସବୁ ମନୋରଞ୍ଜନ କରୁଛୁ।
ନିଶ୍ଚିତ ଭାବରେ କହିବି ଦେଖିବା ପାଇଁ କ୍ୟାମେରା ପର୍ସନକୁ, ଯୋଉଭଳି ଭାବରେ ଏଠି ଦର୍ଶକମାନେ ଅଛନ୍ତି, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି, କାହିଁକି ନା ଆଜିର ଯିଏ ବିଶେଷ ଆକର୍ଷଣ ଥିଲେ ବଲିଉଡର ସୁପରଷ୍ଟାର ଗୋବିନ୍ଦା, ତାଙ୍କୁ ଦେଖିବା ପାଇଁ ଇଏ ଅଞ୍ଚଳର ହଜାର ହଜାର, ଜଟଣୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ ଏବଂ ଭୁବନେଶ୍ୱର ଉପଖଣ୍ଡ କୁହନ୍ତୁ, ଭୁବନେଶ୍ୱର ମଧ୍ୟ ଲୋକ ଆସନ୍ତି ତାଙ୍କୁ ଦେଖିବା ପାଇଁ। ହଜାର ହଜାର ଆଜି ଦର୍ଶକ ଆସିଥିଲେ ଏବଂ ସେ ମଧ୍ୟ ଗୋବିନ୍ଦା ମଧ୍ୟ ତାଙ୍କର ଯାହା କଳାକାର ଆଜି ପରିବେଷଣ କରିଛନ୍ତି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ହିଟ୍ ଦେଇ ଚାଲିଛନ୍ତି। ଅନ୍ତରା ଚକ୍ରବର୍ତ୍ତୀ ଏବଂ ସୁକାନ୍ତ ମଧ୍ୟ ବାରିକ ଯିଏ ରହିଛନ୍ତି, ସମ୍ବଲପୁରୀ ଗୀତ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦେଇ ଚାଲିଛନ୍ତି, ତାହା ଦର୍ଶକଙ୍କ ମନକୁ ମୁଗ୍ଧ କରୁଛି। ଅପରପକ୍ଷରେ ଯଦି କହିପାରିବା, ଓଡ଼ିଆ ନବବର୍ଷକୁ ସେଭଳି ଭାବରେ ଧୁମଧାମରେ ପାଳନ କରୁଛନ୍ତି, ଯେଉଁ ମୂର୍ତ୍ତିକା କ୍ଲବ ପକ୍ଷରୁ ପାଳନ କରାଯାଉଛି ଏବଂ ସମସ୍ତେ ଏଠି ମସଗୁଲ ଅଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଦିଆଯାଇଛି ନୃତ୍ୟ ଏବଂ ସିଧାସଳଖ ଯଦି ଯେଉଁମାନେ ରହିଛନ୍ତି ପ୍ରତିକ୍ରିୟା ନେବା, କ'ଣ କହିବେ? ଯେଉଁଭଳି ଭାବରେ ରହିଛି ତ ଓଡ଼ିଆ ନବବର୍ଷକୁ ସ୍ୱାଗତ କରାଯାଉଛି, କ'ଣ କହିବେ ଆପଣ?
ଆମେ ଏଇ ଆଜି ଯେଉଁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଏଠି ଅରିସଲ ଗ୍ରାମରେ ସରୋଜ ନାୟକ, ଶଶି କୁମାର ସାହୁ ଏବଂ ଆମେ ସମସ୍ତଙ୍କର ସହଯୋଗରେ ଆଜି ଆମର ବଲିଉଡ ଷ୍ଟାର ଗୋବିନ୍ଦା ଏଠାରେ ଉପସ୍ଥିତ ଥିଲେ ସମସ୍ତଙ୍କ ମନୋରଞ୍ଜନ ପାଇଁ। ତେଣୁ ସମସ୍ତଙ୍କ ମନୋରଞ୍ଜନ କରିଛନ୍ତି ଆଉ ଏଠି ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା।
ନିଶ୍ଚୟ ଭାବରେ ଦେଖିବା, ଗୋଟିଏ ପରେ ଗୋଟିଏ ସମସ୍ତେ ଏଠି ରହିଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଠି ମଧ୍ୟ ଅଛନ୍ତି, ଦେଖନ୍ତୁ, ଯିଏ ଆୟୋଜକ, ଏହାର ଯେଉଁ ମୁଖ୍ୟ ଆକର୍ଷଣ, ଯିଏ ଏ ପ୍ରୋଗ୍ରାମକୁ ଆୟୋଜକ କରୁଛନ୍ତି, କ'ଣ କିଭଳି ଭାବରେ ଚିନ୍ତାଧାରା ରହିଲା ଓଡ଼ିଆ ନବବର୍ଷକୁ ଏଭଳି ଭାବରେ ପାଳନ କରିବା ଏବଂ ପୁରୁଣା ବର୍ଷକୁ ବିଦାୟ ଦେବା?
ଓଡ଼ିଆ ନବବର୍ଷ ଏବଂ ମୋର ଓଡ଼ିଆ ନବବର୍ଷ ଏବଂ ମହାବିଶ୍ୱ ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ମା ଦୁର୍ଗା, ପ୍ରଭୁ ବାଲୁଙ୍କେଶ୍ୱରଙ୍କ ସହିତ ଆମେ ଜଡ଼ିତ। ଆମ ପ୍ରଭୁ ଆଶୀର୍ବାଦ ଆମ ପାଖରେ ଲୋଡ଼ିଛନ୍ତି, ଆମ ପାଖେ ଆଶୀର୍ବାଦ ଲୋଡ଼ିଛନ୍ତି। ଯାହା ପ୍ରଭୁ ଭଗବାନଙ୍କ ଯେ ଆମର ମେଗାଷ୍ଟାର ଗୋବିନ୍ଦା ଆସି ପରଫର୍ମାନ୍ସ କରିଗଲେ ଏବଂ ଆମର ଗୁଲ ସକ୍ସନ ଆସିଛନ୍ତି ବମ୍ବେରୁ। ଯାହା ଆଜି ପ୍ରଭୁ ଇନ୍ଦ୍ର ଆମକୁ ସାହାଯ୍ୟ କଲେ। ମୋ ଗାଁ ସବୁଠୁ ଅଧିକା ମାନେ
ବିଲକୁଲ, ବହୁତ ଧୁମଧାମରେ ବହୁତ ଆନନ୍ଦର ସହିତ ସମସ୍ତେ ଉତ୍ସବକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋହିତ ଏ ସମସ୍ତ ସୂଚନା ପାଇଁ।